ଆଜ୍ଞା ନମସ୍କାର, ଆମର ଟିଭିକୁ ସ୍ୱାଗତ। ଆଜି ସମ୍ବଲପୁରରେ ନିର୍ବାଚନ ଚାଲିଛି। ବିଧାନସଭା ରେଢ଼ାଖୋଲ ଲାଗି ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଆମ ସାଙ୍ଗେ ଅଛନ୍। ନିର୍ବାଚନକେ ନେଇକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ଆଜି ତାଙ୍କର ନିର୍ବାଚନ ଅଛି, ତାଙ୍କର ପରୀକ୍ଷାର ଘଡ଼ି ଅଛି, କାଣା ତାଙ୍କର ଭିତରେ ରହିଛି ଆର୍ ନିର୍ବାଚନକେ ନେଇକରି କାଣା କହିବେ? ସାର୍, ଆପଣଙ୍କୁ ନମସ୍କାର। କାଣା କହିବେ ନିର୍ବାଚନକେ ନେଇକରି? ଆଜି ଆପଣଙ୍କର ପରୀକ୍ଷା ହେଉଛି।
ନାଇଁ, ଆଜି ଗଣତନ୍ତ୍ରର ପରୀକ୍ଷା ହେଉଛି ଏବଂ ଭାରତର ଗଣତନ୍ତ୍ର କେତେ ମଜବୁତ ହେଉଛି ତା ଆଜି ପ୍ରମାଣିତ ହେବ। ଆପଣ ଦେଖୁଥିବେ ଯେ ବହୁତ ସଂଖ୍ୟାରେ ଭୋଟର ସକାଳୁ ଭୋଟ ଆରମ୍ଭ ହେବାର ଆଗରୁ ପୋଲିଂ ବୁଥ୍ ମାନଙ୍କରେ ଧାଡ଼ି ଲାଗିକରି ଜମା ହେଇଛନ୍। ଏଥିରୁ ଜଣାପଡ଼ୁଛେ ଯେ ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଭୋଟ ଦେବାର ଲାଗି, ଏବଂ ଏଇଟା ଗୋଟେ ଗଣତନ୍ତ୍ର ଲାଗି ଶୁଭ ସୂଚନା। ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଯଦି ଭୋଟ କେନ୍ଦ୍ରକୁ ଯିବ, ଭୋଟ ଦେବେ, ସେଟା ଗଣତନ୍ତ୍ର ଲାଗି ଗୋଟେ ପ୍ଲସ୍ ପଏଣ୍ଟ। ସେଟା ସେଇ କଥା ମୁଁ ଲକ୍ଷ୍ୟ କରୁଛେ। ଲୋକଙ୍କ ଭିତରେ ଭୋଟ ଦେବା ଲାଗି ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା, ଏଇଟା ଆମର ଗଣତନ୍ତ୍ର ଲାଗି ଗୋଟେ ଶୁଭ ସୂଚନା।
ଆପଣ ରେଢ଼ାଖୋଲ ଅଞ୍ଚଳରେ ବିଭିନ୍ନ ଜାଗାରେ ନିର୍ବାଚନ ପ୍ରଚାର ବି କରିଛନ୍, ଆର୍ ଆଜି ଯେହେତୁ ନିର୍ବାଚନ ଅଛି, ତ କାଣା ଏକ୍ସପେକ୍ଟ କରିବେ ଆପଣ?
ନାଇଁ, ମୁଁ ତ ଏକ୍ସପେକ୍ଟ କରୁଛେ ବିଜୁ ଜନତା ଦଳର ବିଜୟ ହେବା, କାରଣ ମୁଇଁ ଯେତେ କମ୍ ସମୟ ଭିତରେ ଯେତେ ଲୋକଙ୍କ ସହିତ ମୁଁ ମିଶି ପାରିଲି, ଯେତେ ଅଞ୍ଚଳ ଯାଇପାରିଲି, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଭିତରେ ବି ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ବାହାରେ ବି ସବୁ ଜାଗାରେ ଲୋକଙ୍କର ଗୋଟେ ଆଗ୍ରହ ଦେଖିଲି ସରକାରଙ୍କର କାର୍ଯ୍ୟକ୍ରମ ପ୍ରତି। କାରଣ ବିଜେଡ଼ିର ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଯେନ୍ କେତେ ସୁନ୍ଦର ଯୋଜନା କାର୍ଯ୍ୟକାରୀ କରୁଛେ, ଲୋକେ ସେଥିରେ ବହୁତ ପରିମାଣରେ ଉପକୃତ ହେଉଛନ୍। ଉଦାହରଣ ସ୍ୱରୂପ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଉପକୃତ ହେଉଛନ୍ ଏବଂ ସେଇଟା ଲୋକଙ୍କ ଉପରେ ଭଲ ପ୍ରଭାବ ବି ପଡ଼ୁଛି, ଲୋକେ ଖୁସି ହେଉଛନ୍। ଦ୍ୱିତୀୟ କଥା ହେଲା ଯେ ଇଲେକ୍ଟ୍ରିସିଟି ବିଲ୍ ଛାଡ଼ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ଲୋକ ବହୁତ ଖୁସି ବ୍ୟକ୍ତ କରୁଛନ୍। ଏବଂ ଆମେ ଚାହୁଁଛୁ ଯେ ମହିଳା ସଶକ୍ତିକରଣ, ଏବଂ ମୋର ଧାରଣା ଯେ ଭାରତବର୍ଷରେ ଅନ୍ୟାନ୍ୟ ଅନେକ ରାଜ୍ୟ ଅପେକ୍ଷା ଓଡ଼ିଶାର ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମ ଅତି ସଫଳ ଭାବରେ ଚାଲିଛି ଏବଂ ମହିଳାମାନେ ଅଧିକାଂଶ ଜାଗାରେ ମୁଁ ଦେଖୁଛି, ଆମର ସଭା ସମିତିରେ ବି ମୁଁ ଦେଖିଲି, ପୁରୁଷମାନଙ୍କ ଠାରୁ ମହିଳା ସଂଖ୍ୟା ଅଧିକ। ତେଣୁ ମହିଳାମାନେ ସଚେତନ ହେଲେନ ରାଜନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ଆର୍ଥିକ ଦୃଷ୍ଟି ମଧ୍ୟ। SHG group ଜରିଆରେ ଯେନ୍ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍, ଆର୍ଥିକ ଦୃଷ୍ଟି ବି ମହିଳାମାନେ ସଶକ୍ତ ହେଉଛନ୍। ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କର ସରକାରଙ୍କ କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ଅଛି ଏବଂ ବହୁତ ସଂଖ୍ୟାରେ ଭୋଟ ଦେବା ଲାଗି ଆସୁଛି।
ଆପଣ ବହୁତ ଦିନ ରାଜନୀତିରେ ଅଛନ୍ତି, ବହୁତ ନିର୍ବାଚନ ଦେଖିଛନ୍ତି, କିନ୍ତୁ ଏଇଥର ନିର୍ବାଚନଟା ଗୋଟେ ସବୁଆଡ଼େ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଏଇ ନିର୍ବାଚନକେ ନେଇକରି ଆପଣଙ୍କର ମତ?
ନାଇଁ, ଦେଖୁନ୍, ପ୍ରତ୍ୟେକ ନିର୍ବାଚନ ଗୋଟେ ସ୍ୱାତନ୍ତ୍ର ଅଛି। ମୁଁ ମୋର ଭୋଟର ହେଲା ଦିନ ଏବଂ ତାର ପୂର୍ବରୁ ମଧ୍ୟ, ମୁଁ ଯେତେବେଳେ କଲେଜର ଛାତ୍ର ଥିଲି, ମୁଇଁ ନିର୍ବାଚନ ପ୍ରଚାର ଅଭିଯାନରେ ସେତେବେଳେ ବି ସାମିଲ ହେଉଛେ, ମୁଁ ନିର୍ବାଚନ ଦେଖୁଛେ ଏବଂ ମୁଁ ଯେତେବେଳେ ତୋର ଭୋଟର ହେଲିନ, ବହୁତ ବାର ମୁଁ ଭୋଟ ଦେଲେ। ତ ପ୍ରତ୍ୟେକ ନିର୍ବାଚନର ଗୋଟେ ସ୍ୱାତନ୍ତ୍ର୍ୟ ଥିସି, ପ୍ରତ୍ୟେକ ନିର୍ବାଚନର ଗୋଟେ ଭିନ୍ନତା ଥିସି, ପ୍ରତ୍ୟେକ ନିର୍ବାଚନରେ ଇସ୍ୟୁ ଗୁଡ଼ାକ ଭିନ୍ନ ଭିନ୍ନ ହେସି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ, ଏ ନିର୍ବାଚନରେ ବି କିଛି ସ୍ୱାତନ୍ତ୍ର୍ୟ ଅଛି, ଇସ୍ୟୁ ବି ଭିନ୍ନ ଭିନ୍ନ ହେଇଛେ। ତେଣୁ ସେ ତାକୁ ଇସ୍ୟୁ ଅନୁସାରେ, ପରିସ୍ଥିତି ଅନୁସାରେ ବିଭିନ୍ନ ରାଜନୈତିକ ଦଳ, ରାଜନୈତିକ ନେତା ଏବଂ ପ୍ରାର୍ଥୀମାନେ ତାକୁ ଡିଲ୍ କରସନ୍। ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ହେ। ଆପଣ ଯେନ୍ ଜାଗାକୁ ଯିବେ, କେନ ପାଣି ସମସ୍ୟା, କେନ ରୋଡ଼ ସମସ୍ୟା, କେନ ଲାଇଟ୍ ସମସ୍ୟା, କେନ ଘର ସମସ୍ୟା, ଲୋକେ ସମସ୍ୟା ଆପଣଙ୍କ ଦୃଷ୍ଟିକୁ ଆସିବେ। ତ ଏଇଟା ସବୁ ନିର୍ବାଚନରେ ଗୋଟେ ଦେଖିଛେ, ସ୍ଥାନୀୟ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେସି। କିନ୍ତୁ ଯେହେତୁ ବର୍ତ୍ତମାନ ପାର୍ଲାମେଣ୍ଟ ଲାଗି ବି ନିର୍ବାଚନ ହେଉଛି, କିଛି ଜାତୀୟ ପ୍ରସଙ୍ଗ ମଧ୍ୟ ସ୍ୱାଭାବିକ ଭାବରେ ଲୋକଙ୍କ ଦୃଷ୍ଟିକୁ ହେଉଛି। କିନ୍ତୁ ମୋର ଯାହା ଅନୁଭବ, ଗ୍ରାମାଞ୍ଚଳର ସାଧାରଣ ଲୋକ ତାଙ୍କର ସ୍ଥାନୀୟ ସମସ୍ୟା ପ୍ରତି ବେଶୀ ଗୁରୁତ୍ୱ ଆରୋପ କରୁଛନ୍। ତାଙ୍କର ପାଣିର ସମସ୍ୟା, ତାଙ୍କର ଚାଷର ସମସ୍ୟା, ତାଙ୍କର ଶିକ୍ଷାର ସମସ୍ୟା, ତାଙ୍କର ବିଜୁଳି ସମସ୍ୟା, ରାସ୍ତାଘାଟର ସମସ୍ୟା, ତ ଏଟାରେ ସାଧାରଣ ଲୋକ, ସାଧାରଣ ଭୋଟର ବେଶୀ ଆଗ୍ରହ ପ୍ରକାଶ କରୁଛନ୍। ତାର ବାହାରେ ବି ଜାତୀୟ ଏବଂ ରାଜ୍ୟସ୍ତରୀୟ ସମସ୍ୟା ମାନେ ଅଛି, ତାର ଉପରେ ବି ଲୋକ ଆଗ୍ରହ ପ୍ରକାଶ କରୁଛନ୍।
ଓଡ଼ିଶାରେ ଆଜି ବିରୋଧୀ ବେଲେ ବିଜେପି ଆଉ ଶାସନରେ ଅଛି ବିଜେଡ଼ି, ତ ଦୁଇ ଦଳକେ ନେଇକରି ବହୁତ ଚର୍ଚ୍ଚା ଚାଲିଛି। ଦୁଇ ଦଳର ଯେ ମୁଖିଆ ଅଛନ୍, ସେ ଶପଥ ଗ୍ରହଣ କରୁ ବୋଲିକରି ଆମେ ଦମ୍ଭୋକ୍ତି ପ୍ରକାଶ କରିଛନ୍। ତ ଆପଣ କାଣା କହିବେ ତାକେ ନେଇକରି?
ଏ ବିଷୟରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ ନ। ମାନନୀୟ ପ୍ରଧାନମନ୍ତ୍ରୀ ତ ତାରିଖ ଘୋଷଣା କରିଦେଲେ। ମୁଇଁ ଜାଣେ ନାହିଁ, ଏଇଟା ଗଣତନ୍ତ୍ରରେ ଦାୟିତ୍ୱ ସମ୍ପନ୍ନ ଲୋକମାନେ ତାଙ୍କର ସୀମା ନିର୍ଦ୍ଧାରଣ ନିଜେ କରବାର ଦରକାର। କେନ୍ ସୀମା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାରିଖ ଘୋଷଣା କଲେ, ଆମେ ତ ସରକାରରେ ଅଛୁ ଏବଂ ଆମର ପୂର୍ଣ୍ଣ କନଫିଡେନ୍ସ ଅଛି ଆମେ ସରକାର ଗଠନ କର୍ମୁ।
ବିଜେଡି ବି କରିଛି ତାରିଖ ଘୋଷଣା।
ତେଣୁ ମୋତେ ଅନେକ ସମୟରେ ଏଇଟା ପ୍ରହେଳିକା ଭଳିଆ ଲାଗ୍ସି। ମୋ ବ୍ୟକ୍ତିଗତ ଭାବରେ ମୋର ମତ ହେଉଛି, ଏ କଥାରୁ ଆମେ ଯଦି ନିବୃତ୍ତ ରହିପାରିଲେ ଭଲ।
ଆପଣ 5 ବର୍ଷ ରେଢ଼ାଖୋଲ ଆପଣଙ୍କୁ ଦେଇଥିଲେ, ଇହାଚିନି ଫେର୍ ଆର୍ଘେ ଆପଣ ଇଲେକ୍ସନରେ ଠିଆ ହେଇଛନ୍, ତ କେତେ ଏକ୍ସପେକ୍ଟ କରୁଛନ୍ ଆପଣ ଲୋକଙ୍କର?
ଦେଖନ୍ତୁ, ମୁଇଁ ରେଢ଼ାଖୋଲରେ ଲଢ଼ବାର୍ ଲାଗି ନିଜେ ଆଗ୍ରହ ପ୍ରକାଶ କରିଥିଲି। ଦଳ ଯେତେବେଳେ ମୋତେ ଅନ୍ୟ ଜାଗାରୁ ଲଢ଼ବାର୍ ଲାଗି ନିଷ୍ପତ୍ତି କଲା, ମୁଁ ଦଳକୁ ମୋର ମତ ଜଣାଇଲି ଏବଂ ମୁଇଁ ନିଜେ ରେଢ଼ାଖୋଲ ଲାଗି ଆଗ୍ରହୀ ବୋଲି କହିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦଳ ଆମର ଯେ ଦଳର ସଭାପତି, ମୁଁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ମୋର କଥାକୁ ସେ ଗୁରୁତ୍ୱ ଦେଲେ, ମୋର ମତକୁ ଗୁରୁତ୍ୱ ଦେଲେ ଏବଂ ରେଢ଼ାଖୋଲରୁ ମୋତେ ଲଢ଼ବାର୍ ଲାଗି ସେ ଅନୁମତି ଦେଲେ। ଏବଂ ରେଢ଼ାଖୋଲ ପ୍ରତି ଏଥିଲାଗି ଯେ ରେଢ଼ାଖୋଲରେ ମୁଁ ଆଗରୁ 5 ବର୍ଷ ବିଧାୟକ ଥିଲି। ମୁଁ ସେ ସମୟରେ ସାଧ୍ୟମତେ ଅନେକ କାର୍ଯ୍ୟ କରିବା ଲାଗି ଚେଷ୍ଟା କରିଥିଲି। ସେଥିରୁ ଅନେକ କାର୍ଯ୍ୟ ସମ୍ପନ୍ନ ହେଇଛି, ଅନେକ କାର୍ଯ୍ୟ ଅଧା ହେଇକରି ଅଛି। ମୋର ଗୋଟେ ସଂକଳ୍ପ ଯେ ମୁଁ ସେ ସବୁ କାର୍ଯ୍ୟକୁ ପୂରଣ କରିବି ଏବଂ ନୂଆ ନୂଆ କାମ ସବୁ ଆରମ୍ଭ କରିବି। ଦ୍ୱିତୀୟ କଥା ହେଉଛି ଯେ ମୁଇଁ 10 ବର୍ଷ ରେଢ଼ାଖୋଲର ବିଧାୟକ ନାଇଁ ଥାଇ ଆନୁଷ୍ଠାନିକ ଭାବରେ, କିନ୍ତୁ କେବେ ବି ସମ୍ପର୍କ ମୁଁ ଛିନ୍ନ ନାଇଁ କରି। ରେଢ଼ାଖୋଲ ଲୋକେ ମୋର ସହିତ ସମ୍ପର୍କରେ ଥିଲେ। ମୁଁ ରେଢ଼ାଖୋଲର ଲୋକ ଏବଂ ଲୋକ ସମସ୍ୟା ସହିତ ସବୁବେଳେ ଜଡ଼ିତ ହେଇକରି ଥିଲି। ତେଣୁ ମୁଁ ଅନୁଭବ କଲି ଯେ ଲୋକଙ୍କର ମୋ ପ୍ରତି ବି ଗୋଟେ ଆଗ୍ରହ ଅଛି ଏବଂ ମୋର ଲୋକଙ୍କ ପ୍ରତି, ସେ ମାଟି ପ୍ରତି, ସେ ଅଞ୍ଚଳ ପ୍ରତି ଗୋଟେ ଆକର୍ଷଣ ଅଛି।
ଏହା ଭୋଟରେ ରୂପାନ୍ତର ହେବା?
ଆଜ୍ଞା?
ଭୋଟରେ ରୂପାନ୍ତର ହେବା?
ସେଟା ତ ଭୋଟର ମାନେ ହିଁ ନିଷ୍ପତ୍ତି ନେବେ, ମୁଁ କହିବା ଲାଗି କେହି ନୁହଁ। କିନ୍ତୁ ମୋର ପୁରା ଆଶା ଅଛି ଯେ ଲୋକେ ମୋତେ ପୂର୍ଣ୍ଣ ଭାବରେ ସମର୍ଥନ ଦେବେ ବୋଲି।
ବିଜୟ ସୁନିଶ୍ଚିତ?
ବିଜୟର ଆଶା ନେଇକି ତ ସମସ୍ତେ ନିର୍ବାଚନରେ ଅବତୀର୍ଣ୍ଣ ହେସନ୍, ତ ମୁଁ ବି ଗୋଟେ ପ୍ରାର୍ଥୀ ନା।
ତ କାହାର ସାଙ୍ଗେ କମ୍ପିଟିସନ୍ ହେବା ଭାବୁଛନ୍ ସେନେ, ଯେହେତୁ କଂଗ୍ରେସ ଆଉ ବିଜେପି ବି ଅଛନ୍?
ମୁଁ ଭାବୁଛି ବିଜେପି ଆଉ କଂଗ୍ରେସ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ ଦ୍ୱିତୀୟ ସ୍ଥାନରେ ରହିବାର ଲାଗି। ପ୍ରଥମ ସ୍ଥାନ ତ ବିଜେଡ଼ିର ରହିବ।
ଯାହା ଶୁଣୁଥିଲେ ଆମକୁ, ତାଙ୍କର ନିଜର କଥା କହୁଥିଲେ, ରାଜନୀତି ବିଷୟରେ କହୁଥିଲେ, ନିର୍ବାଚନ ମଣ୍ଡଳୀ କଥା କହୁଥିଲେ। ପୁରା ଆଶାବାଦୀ ଅଛନ୍, ଭୋଟରମାନେ ଏଇଥର ତାଙ୍କୁ ବିଜୟ କରିବେ। ଦେଖବାକେ ରହିଲା 4 ଜୁନରେ ରେଢ଼ାଖୋଲବାସୀ କାହାକେ ବିଜୟ କରୁଛନ୍।